Hello friends, welcome to my new vlog. ତ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କାଲି ଆମେ ଯାଇଥିଲୁ ଠାକୁର ଦେଖିବା ପାଇଁ, ମାନେ ଆମର ପ୍ରତ୍ୟେକ ବର୍ଷ ଠାକୁର ମାନେ ସରସ୍ଵତୀ ପୂଜା ହୁଏ, ଠାକୁର ଦେଖିବା ପାଇଁ ଆମେ ଯାଇଥିଲୁ କାଲି। ତ ଫ୍ରେଣ୍ଡସ୍, କ୍ଷମା କରିବେ କାହିଁକିନା ମୁଁ ଆଜି ତାର ଇଣ୍ଟ୍ରୋ ମାନେ ଷ୍ଟାର୍ଟିଂଟା କଲି, କାହିଁକିନା କାଲି ମୋତେ ଏମିତି ସମୟ ମିଳିନଥିଲା ଯାହାଫଳରେ କି ମୁଁ ଆପଣଙ୍କୁ ମାନେ ଭିଡ଼ିଓଟି କରିକି ଦେଖେଇବି। ତ ମାନେ ସକାଳୁ ସକାଳୁ ଆସିଥିଲି ମର୍ଣ୍ଣିଂ ୱାକ୍, ତ ସେଠି ମୁଁ ଇଣ୍ଟ୍ରୋଟା ବନେଇଦେଲି। ଆଉ ତ କାଲି ଆମେ ଯାଇଥିଲୁ ଠାକୁର ଦେଖିବା, କାହିଁକିନା ଆମର ପ୍ରତ୍ୟେକ ବର୍ଷ ଠାକୁର ତିଆରି ହୁଏ। ଆମେ ପ୍ରାୟ ଅଧାରକୁ କି ଲାଷ୍ଟ ଆଡ଼କୁ ଆମେ ଯାଇଥାଉ, 4-5 ଦିନ କି 6-7 ଦିନ ଏମିତି ଥାଏ ଠାକୁର ଦେଖିବା ପାଇଁ ଥାଉ। ଠାକୁର ଭରପୁର ଥାଏ, କିନ୍ତୁ ଗାଇସ୍ ଆମେ ବୋଧେ ଏଥର ବୋଧେ ବହୁତ ଆଗରୁ ଚାଲି ଯାଇଥିଲୁ, 4-5 ତାରିଖ ଆମେ ଯାଇଥିଲୁ, ଆଜି ରିସେଣ୍ଟ କାଲି ଯାଇଥିଲୁ। ତ ଭାଇ ଠାକୁର ସେମିତି ଅଳ୍ପ ସ୍ୱଳ୍ପ କିଛି ଥିଲା, କିନ୍ତୁ କ'ଣ ଅଛି ଆମେ ତ ଅର୍ଡ଼ର ଦେଇଦେଇଛୁ ଠାକୁର ପାଇଁ, ତ ଗାଇସ୍ କିଛି କଥା ନାହିଁ। ତ ଚାଲନ୍ତୁ ଭାଇ ଦେଖିବା ଭିଡ଼ିଓଟି ଗାଇସ୍ କେମିତି କ'ଣ ଥିଲା। ଭାଇ ଠାକୁର ଅଳ୍ପ ସ୍ୱଳ୍ପ ତିଆରି ହେଇଥିଲା, ତ ଚାଲ ଭାଇ ଦେଖିବା ଟିକେ। ତ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଭାଇ ମାନେ ଲାଇକ୍ ମାରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୟାର, କାହିଁକିନା ବହୁତ ଖୁସି ଲାଗିବ ଭାଇ ଆପଣମାନଙ୍କ ଗୋଟେ ସପୋର୍ଟରେ। ତ ଚାଲ ଭାଇ ଭିଡ଼ିଓଟି ଦେଖି ନିଅନ୍ତୁ।
ସବୁ କରିଦିଅ ନା।
ଏଇଟା ସବୁ ଛୋଟ ଛୋଟ ଠାକୁର ତିଆରି ହେଇଛି ନା, ଏଥର ଆମର ବୋଧେ ଶୀଘ୍ର ପହଞ୍ଚିଗଲେ ନୁହେଁ?
ଆମର ଆରମ୍ଭ ହେଇଯାଇଛି।
ହଁ, ସେ ଯାହା ବି ଏବେ ଠାକୁର ନାହିଁ ନା ଏଥର।
ଯିଏ ଆସିବ ମକର ପରେ ଆସିବ, ଆଗରୁ କେହି ଆସିବ।
ହଁ, ସେଇ କଥା କହୁଛି, ଆମ ବୋଧେ ଆସି ବହୁତ ଲେଟ୍ରେ ଆସିଲେ ବୋଧେ, ଠାକୁର ହିଁ ମାନେ ତିଆରି ହେଇନାହିଁ।
ବଡ଼ ଠାକୁର ଦିଟା ଅର୍ଡର ହେଇଛି।
ଆଉ
ଠାକୁର ଦେଖିବା ଆରମ୍ଭ ହେଇଯାଇଛି। ଭଲ ଲାଗୁଛି।
ନା, ଏଇଟା ଠାକୁର ବଢ଼ିଆ ହେଇଛି,
ହୁଁ, ଏଇଟା।
ଏଇଟା ବଢ଼ିଆ ହେଇଛି, ପଛ ଡିଜାଇନଟା ଭଲ ବଢ଼ିଆ ହେଇଛି।
ତଳେ ଲାଗିବ କାଠିଟା।
କାଲିକି ମୁଁ ତିଆରି କରିଦେଇଥିବି ହେଲା।
ଗଲା ଗଲା,
କାଲି ଯଦି ଆଇବ ତ ଦିଟା ଇନକମ୍ ଆଇବ, ମୁଁ ତିଆରି କରିଦେଇଥିବି।
ସେ ଆସିକି ଦେଖିଯିବ ଠାକୁର ଖାଲିଟା ଖାଲି।
ସେ କାଲି। ହଁ, କାଲି ଆଇବ ତ ଆଇବ ନା ପରଦିନ ଆଇବ, ମୁଁ ତିଆରି କରିଦେଇଥିବି।
କାଲି ଆଇବା, କାଲି। କାଲି ଏରକମ ଟାଇମରେ ଆଇବା।
ହଁ, ତଳ ତଳ ଚାଲ ଚାଲ ଚାଲ। ତଳ କେତେ ପଇସା କିସ କଥା? ପଇସାଟା ତିଆରି ହଉ, ପଇସା କଥା ରହିବନି, ଆମେ ଏଇ ପାଖ ଛୁଆ।
ଆପଣ ଦେଖିଲେ ନା ଭିଡ଼ିଓଟି, ତ ଫ୍ରେଣ୍ଡସ୍ କେମିତି ଥିଲା ଗାଇସ୍, ତ କମେଣ୍ଟ କରି ନିହାତି ଭାବରେ ଜଣେଇବେ ଠାକୁର ଗୁଡ଼ା କେମିତି ଥିଲା। ତ ଯେଉଁ ବଡ଼ ଠାକୁର ଥିଲା ସେଇ ଭାଇ ବହୁତ ଭଲ ଥିଲା, କିନ୍ତୁ ସେଇଟା ରେଟ୍ ମାନେ ଦାମ ଟିକେ ହାଇ ଥିଲା ସେଥିପାଇଁ। ତ ଆଶା କରୁଛି ଭାଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭାଇ ଲାଇକ୍ ମାରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତ ପୁଣି ଦେଖା ନେକ୍ସଟ। ଜୟ ଜଗନ୍ନାଥ, ଅଲ୍ ଓଡ଼ିଶାବାସୀ, ନମସ୍କାର।